ଏବେ ସମସ୍ତ ସ୍କୁଲ ପାଇଁ ଆସିଯାଇଛି ବଡ଼ ଖବର। ପୁଣି ଥରେ ସମସ୍ତ ସ୍କୁଲ ଗୁଡ଼ିକ ଛୁଟି ରହିବ, ଯାହାକି ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି ରହିବା ସହିତ, ଯାହାକି ଆପଣମାନେ ଜାଣିଛନ୍ତି କି ଏହି କିଛି ଦିନ ପୂର୍ବରୁ ପ୍ରଥମେ 5 ଦିନ ଛୁଟି ଘୋଷଣା କରାଯାଇଥିଲା, ପରେ ଏହାକୁ ଆଉ 2 ଦିନ ବଢ଼ାଯାଇଥିଲା। ପୁଣି ଥରେ ଏହି ଗ୍ରୀଷ୍ମକାଳୀନ ପ୍ରଭାବ ଯୋଗୁଁ ସରକାର ପୁଣି ଥରେ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ତେବେ କେଉଁ ତାରିଖ ଠାରୁ କେଉଁ ତାରିଖ ପର୍ଯ୍ୟନ୍ତ ଛୁଟି ରହିବ, ଆସନ୍ତୁ ସମସ୍ତ ଅପଡେଟ୍ ଜାଣିବା। ଜାଣିବା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ରାଜ୍ୟର ସମସ୍ତ ସ୍କୁଲ ଗୁଡ଼ିକ ଆସନ୍ତା ଜୁନ୍ ମାସ 16 ତାରିଖ ପର୍ଯ୍ୟନ୍ତ ଛୁଟି ରହିବ। ରାଜ୍ୟରେ ଖରାର ପ୍ରଭାବ ବଢି ଚାଲିବା ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ତେବେ ପ୍ରଥମ ଠାରୁ ଦ୍ୱାଦଶ ଯାଏଁ ଆଜିଠାରୁ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥିସହିତ ସରକାରୀ ଓ ବେସରକାରୀ ସ୍କୁଲ ପାଇଁ ଖରା ଛୁଟି ଘୋଷଣା ହୋଇଛି। ଏହି ବର୍ଷ ପ୍ରବଳ ଗ୍ରୀଷ୍ମ ପ୍ରଭାବ ସହ ଏକାଧିକ ସହରରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ କ୍ରସ୍ ହୋଇସାରିଛି। ତେବେ ସାଧାରଣତଃ ମେ ମାସରେ ହେଉଥିବା ଖରା ଛୁଟିକୁ ଏଥର ଆଗୁଆ ଘୋଷଣା କରାଯାଇଛି। ତେଣୁ ଆଗୁଆ ଗ୍ରୀଷ୍ମକାଳୀନ ଛୁଟି ଘୋଷଣାକୁ ନେଇ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି କି ଏହି ବର୍ଷ ମଧ୍ୟ ପୂର୍ବ କ୍ୟାଲେଣ୍ଡର ତାରିଖ ଅନୁଯାୟୀ ସମସ୍ତ ସ୍କୁଲ ଛୁଟି ରହିବ ଓ ସ୍କୁଲ ଖୋଲିବା ନେଇ କିଛି ଯଦି ପରିବର୍ତ୍ତନ ଆସେ, ତେବେ ଏହାର ପଦକ୍ଷେପ ପରେ ନିଆଯିବ। କିନ୍ତୁ ଏବେକା ସମୟରେ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ସମସ୍ତ ରାଜ୍ୟର ସ୍କୁଲ ଗୁଡ଼ିକ ଛୁଟି ରହିବା ନେଇ ଛୁଟି ଘୋଷଣା କରାଯାଇଛି। ଏଥିସହିତ ପୂର୍ବ ପରି ଯେମିତିକି ଅନଲାଇନରେ ପାଠପଢ଼ା ଜାରି ରହିଥିଲା, ତ ଠିକ୍ ସେହିଭଳି ପୁଣି ଥରେ ପାଠପଢ଼ା ଲାଗି ସରକାର ପୁଣି ଥରେ ପଦକ୍ଷେପ ନେବାର ସମ୍ଭାବନା ରହିଛି।